କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଲା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ? ବ୍ରଜରାଜନଗର ଗାନ୍ଧୀ ଛକରେ କେମିତି ପଏଣ୍ଟ ବ୍ଲାଙ୍କରେ ଗୁଳି କଲା ଗୋପାଳ? ଗୋପାଳର ନିଶାନାରେ କେବଳ ମନ୍ତ୍ରୀ ଥିଲେ ନା ଆଉ କିଏ? ରକ୍ତରଞ୍ଜିତ ଦୃଶ୍ୟପଟର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ କ୍ରାଇମବ୍ରାଞ୍ଚ ଆଗରେ ଡେମୋ କରି ଦେଖାଇଛି ଗୋପାଳ। ଦୃଶ୍ୟ ନମ୍ବର 1। ଡେମୋ ବେଳେ ପ୍ରଥମେ ଗୋପାଳକୁ ଧରାଇ ଦିଆଯାଇଥିଲା ନକଲି ବନ୍ଧୁକ, ଯେଉଁ ବନ୍ଧୁକ ଧରି ଗୋପାଳ ପହଞ୍ଚିଥିଲା ସ୍ପଟରେ। ଦୃଶ୍ୟ ନମ୍ବର 2। କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ନିଜକୁ ସଜାଇଥିଲେ ନବ ଦାସ, ଆଉ କିଛି ଅଧିକାରୀ ଓ କର୍ମଚାରୀ ସାଜିଥିଲେ ନବଙ୍କ ସମର୍ଥକ। ବାସ୍, ସମସ୍ତେ ଭିଡ଼ ଜମାଇବା କ୍ଷଣି ତାହାରି ଭିତରେ କେମିତି ବନ୍ଧୁକ ଧରି ପଶିବା ସହ ଗୁଳି କରିଥିଲା ଗୋପାଳ, ଏହାପରେ ଗାଡ଼ିରେ କେମିତି ଟଳି ପଡ଼ିଥିଲେ ନବ ଦାସ, ତାହାର ସମ୍ପୂର୍ଣ୍ଣ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏ ହେଉଛି ଦୃଶ୍ୟ ନମ୍ବର 3। ଗୁଳି କରିବା କ୍ଷଣି ଗୋପାଳକୁ ଏଭଳି କାବୁ କରାଯାଇଥିଲା ଆଉ ହାତରୁ ଛଡ଼ାଇ ନିଆଯାଇଥିଲା ରିଭଲଭର। ଅପରାହ୍ନ ପ୍ରାୟ 4ଟା 5ରୁ 4ଟା 45 ମିନିଟ୍ ଯାଏ ଏଭଳି ଡେମୋ କରାଯାଇଥିଲା କ୍ରାଇମ୍ ସ୍ପଟ୍ରେ। ଘଟଣାସ୍ଥଳକୁ ନବ ଦାସଙ୍କ ସେହି ଗୁଳିବିଦ୍ଧ କାର୍କୁ ବି ଅଣାଯାଇଥିଲା। ଏ ହେଉଛି ସେହି ଦ୍ୱିତୀୟ କାର୍, ଯାହା ନବ ଦାସ ବସିଥିବା ଆଉ ଏକ କାର୍ ପଛରେ ଥିଲା। ସେଥିରେ କେମିତି ଗୁଳି ବାଜିଲା, ଗୋପାଳଠାରୁ ତଥ୍ୟ ସଂଗ୍ରହ କରିବା ସହ ସମସ୍ତ ଦୃଶ୍ୟର ଭିଡ଼ିଓଗ୍ରାଫି କରିଥିଲା ତଦନ୍ତକାରୀ ସଂସ୍ଥା। ତେବେ କ୍ରାଇମବ୍ରାଞ୍ଚକୁ କେତେ ସହାୟ ହେବ ଏହି କ୍ରାଇମ୍ ସିନ୍ ରିକ୍ରିଏସନ୍? ଏଭଳି ଡେମୋରୁ ମିଳିଥିବା ତଥ୍ୟ ପ୍ରମାଣ କୋର୍ଟରେ କେତେ ଗ୍ରହଣୀୟ ହେବ? ଶୁଣନ୍ତୁ ଆଇନଜୀବୀଙ୍କ ମତ।
ଏଇ ଯେଉଁ ସିନ୍ ରିକ୍ରିଏସନ୍, ଏହାର କୌଣସି ଆଇନଗତ ପ୍ରାମାଣିକତା ନାହିଁ ବା ଆଇନ ଆଗରେ ଏହାର ଗୋଟେ ଭ୍ୟାଲୁଟା କିଛି ନାହିଁ। ତ ଯଦି ମାନେ ଏହାକୁ ମଧ୍ୟ ନେଇକି କୋର୍ଟ ଅଫ୍ ଲରେ ମଧ୍ୟ ସେମାନେ ପ୍ରଡ୍ୟୁସ୍ କରିପାରିବେ ନାହିଁ ବା କୋର୍ଟ ଅଫ୍ ଲ ମଧ୍ୟ ତାକୁ ଆକ୍ସେପ୍ଟ କରିବ ନାହିଁ ଗୋଟେ ଏଭିଡେନ୍ସ ହିସାବରେ। କିନ୍ତୁ ପୋଲିସ ଚେଷ୍ଟା କରୁଛି ଜନସାଧାରଣଙ୍କୁ ଯଦି ହଁ, ଆମେ ଗୋଟେ ଏତେ ବଡ଼ କାମ କରୁଛୁ ବା ଏତେ ବଡ଼ ଇନଭେଷ୍ଟିଗେସନ୍ କରୁଛୁ, ତେଣୁ ସେ ଅନୁସାରେ ସେ ଚେଷ୍ଟା କରୁଛି ଏ ଜିନିଷ ଦେଖିବା ପାଇଁ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଗୋପାଳକୁ ନିଆଯାଇଥିଲା ଝାରସୁଗୁଡ଼ା ସେକେଣ୍ଡ ବାଟାଲିୟନକୁ। ତେବେ ଗୋପାଳ କେମିତି ସେଦିନ ଅପରାଧ ଭିଆଇଥିଲା, ଲୋମଟାଙ୍କୁରା ଦୃଶ୍ୟ ବଖାଣିଛନ୍ତି ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜୀବନ ନାୟକ। ନବ ଦାସଙ୍କୁ ମୁଣ୍ଡିଆ ମାରିବା ବେଳେ ଜୀବନଙ୍କ ବେକରେ ଗୋଟିଏ ରାଉଣ୍ଡ ଗୁଳିର ସ୍ପ୍ଲିଣ୍ଟର ଘଷି ହୋଇଯାଇଥିଲା। ଆହତ ହୋଇ ସେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ସୁସ୍ଥ ହୋଇ ଫେରିବା ସହ ସମଲେଇ ମନ୍ଦିର ଯାଇ ଦର୍ଶନ କରିଛନ୍ତି ଜୀବନ ନାୟକ।
ଫୁଲମାଲା ପିନ୍ଧାଲି କି ନି ପିନ୍ଧାଲି ମତେ ହେତ୍କି ସୋର ନିନ, ଲେକିନ୍ ଦାଦାର ପାଦ ମୁଇଁ ଛୁଇଁଛେ ଆଉ ସାଉଣ୍ଡ ହେଇଛି। ବାଜା ବି ବାଜୁଥିଲା ସେନେ ନା, ବହୁତ ଜୋର ବାଜା ବାଜୁଥାଏ। ଫାଷ୍ଟ ତ ମୁଇଁ ଝୁକଲି କି ମୋର ମୁଣ୍ଡ ଉପରେ ସାଉଣ୍ଡ ହେଲା। ମୁଇଁ ତ ଏନ୍ତା ଛାପକିକିରି ଦୁଇ କଦମ ପଛକେ ହେଇଗଲି। ପଛକେ ହେଇକିରି ଉଠିକିରି ଦେଖଲା ବେଲକେ ଦାଦା ଆଉ ନିନ, ତଳେ ପଡ଼ିଗଲେନ, ପୁରା ବ୍ଲିଡ଼ିଂ ହେଇଗଲାନ।
ତେବେ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା ଗୋପାଳ, 10 ଦିନ ପରେ ବି ରହସ୍ୟ ଫିଟୁ ନଥିବାରୁ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ନବ ଦାସଙ୍କ ହାଇସ୍କୁଲ ଶିକ୍ଷକ। ହତ୍ୟାକାରୀ ପକେଟରେ ଚିଠି 2 ଦିନ ରହିବା ଏବଂ ଟଏଲେଟ୍ ଫ୍ଲସ୍କୁ ନେଇ ପ୍ରଶ୍ନ କରିଛନ୍ତି ନବଙ୍କ ଶିକ୍ଷକ ଭକ୍ତ ପ୍ରସାଦ ନନ୍ଦ। କହିଛନ୍ତି, ଚିଠି ପ୍ରସଙ୍ଗ ପରେ ବିଶ୍ୱାସ ହେଉନି ତଦନ୍ତ ଠିକ୍ ସ୍ଥାନରେ ପହଞ୍ଚିବ। ତଦନ୍ତ ସଫଳ ହେଲେ ସିଏମ୍ଙ୍କ ଗୌରବ ରହିବ, ନହେଲେ ଗାରିମା କମିବ।
ଗୋପାଳ ଦାସ କହୁନାହିଁ କାହିଁକି ମାରିଛି। ତାପରେ ଏଇ ଯେଉଁ ଚିଠି ପ୍ରଶ୍ନଟା ଉଠିଲା, ସେଦିନଠୁ ମୋର ଆଉ ବିଶ୍ୱାସ ହେଉନି ଯେ ଠିକ୍ ଜାଗାରେ ପହଞ୍ଚି ପାରିବ ଇନକ୍ୱାରିଟା ବୋଲି। ଦେଖାଯାଉ, ବଡ଼ ବଡ଼ ଅଫିସର ମାନେ ତ ଲାଗିଛନ୍ତି ଏଥିରେ। ଯଦି ସକ୍ସେସଫୁଲ୍ ହେବେ ତାହେଲେ ଚିଫ୍ ମିନିଷ୍ଟରର ଗୌରବ ବଢ଼ିବ, ନହେଲେ ଗରିମା କମିବ।
କାଲି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ 4 ଦିନ ରିମାଣ୍ଡ ଅବଧି। ଏହାପରେ ପୁଣି ତାକୁ ରିମାଣ୍ଡ ନିଆଯିବ ନା ନାହିଁ, କ୍ରାଇମବ୍ରାଞ୍ଚ କେବେ ହତ୍ୟାର ମୋଟିଭ ସମ୍ପର୍କରେ ଖୁଲାସା କରିବ, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।